ଆସନ୍ତା 12-13 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ କାଳବୈଶାଖୀ ବର୍ଷା। ପାଗରେ ସେଭଳି କିଛି ବିଶେଷ ପରିବର୍ତ୍ତନ ହେବ ନାହିଁ। ଉପକୂଳରେ ତାପମାତ୍ରା କମ୍ ରହିବ ଏବଂ ଅପରାହ୍ନରେ କାଳବୈଶାଖୀ ବର୍ଷା ହେବ ବୋଲି କହିଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ। ତେବେ 7ରୁ 8 ତାରିଖ ପରେ ବର୍ଷାର ମାତ୍ରା ବଢ଼ିବ ବୋଲି ପୂର୍ବାନୁମାନ କରାଯାଉଛି। 8ରୁ 11 ତାରିଖ ଭିତରେ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ କାଳବୈଶାଖୀର ପ୍ରଭାବ ରହିବ। ଏହି ସମୟରେ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିବା ସହ ରାତି ଯାଏ ବର୍ଷା ଜାରି ରହିବ। ଗତକାଲି ରାଜଧାନୀ ଭୁବନେଶ୍ୱର, କଟକ, ପୁରୀ ସମେତ ରାଜ୍ୟର 10ଟି ସ୍ଥାନରେ ବର୍ଷା ହୋଇଥିବା ବେଳେ କେନ୍ଦୁଝରରେ ସର୍ବାଧିକ 33.2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେଠାରେ କୁଆପଥର ସହ ମଧ୍ୟ ବର୍ଷା ହୋଇଥିଲା।
ପାଗର ସେମିତି କିଛି ପରିବର୍ତ୍ତନ ନାହିଁ। ଏବେ ଯେମିତି ସିଷ୍ଟମ ରହୁଛି, ଆମର ଯେଉଁ ଉପକୂଳ ପାର୍ଟରେ ତାପମାନ କମ୍ ରହୁଛି, ଆଫ୍ଟରନୁନ୍ରେ ପ୍ରାୟ ରହୁଛି କାଳବୈଶାଖୀ ପ୍ରଭାବ, ସେଇ ଟାଇପ୍ର କଣ୍ଟିନ୍ୟୁ ରହିବ 12-13 ତାରିଖ ପର୍ଯ୍ୟନ୍ତ। ଯଦିଓ ନେକ୍ସଟ 2 ଦିନ ପର୍ଯ୍ୟନ୍ତ ପ୍ରଭାବ ଅଧିକ ନ ହୋଇପାରେ, 7-8 ତାରିଖରୁ ମାନେ ଟିକେ ତାର ଇଣ୍ଟେନ୍ସିଟି ବଢ଼ିଯାଇପାରେ, କାରଣ ଦକ୍ଷିଣ ପୂର୍ବ ଦିଗରୁ ୱିଣ୍ଡ ଫ୍ଲୋ ଦେଖାଉଛି ଓଡ଼ିଶା ଆଡ଼କୁ, ସେଥିରେ ଆଭ୍ୟନ୍ତରୀଣ ଓଡ଼ିଶାରେ ବି ପ୍ରଭାବିତ ହେବ। ଆଭ୍ୟନ୍ତରୀଣ ଓଡ଼ିଶାରେ ବି କାଳବୈଶାଖୀର ସମ୍ଭାବନା ରହୁଛି 8ରୁ 11 ଭିତରେ। ଆଉ କାଳବୈଶାଖୀ ରହୁଛି, ତା ସାଙ୍ଗରେ ପବନର ସ୍ପିଡ୍ ମଧ୍ୟ ପ୍ରାୟ 50 to 60 kilometre per hour ରହୁଛି। କେବଳ କେଉଁଝରରେ ହେଲଷ୍ଟର୍ମର ରିପୋର୍ଟ ଆସିଛି, ଅନ୍ୟ ଆଡ଼ୁ ସେମିତି କିଛି କୌଣସି ରିପୋର୍ଟ ଆସିନି। ଆଉ ସିଷ୍ଟମ ଅନୁସାରେ ଯାହା ଜଣାପଡ଼ୁଛି, ଦକ୍ଷିଣ ପୂର୍ବ ପଶ୍ଚିମ ଦିଗରୁ ବି ଆଜି ୱିଣ୍ଡ ଫ୍ଲୋ ରହିଛି, କାଫି ଅଧିକ ଅଛି, 20-25 ନଟ୍, ମାନେ ଆରାଉଣ୍ଡ 35 kilometre per hour ରହୁଛି। ସେଥିରେ ଯଦିଓ ଫାଷ୍ଟ ହାଫ୍ରେ ଟିକେ ଟେମ୍ପରେଚର ବଢ଼ିଯାଇପାରେ, ଆଫ୍ଟରନୁନ୍ରେ ବି ସମ୍ଭାବନା ରହୁଛି କାଳବୈଶାଖୀ।